ଓଡ଼ିଶାର 26ତମ ରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିବେ। ତା ପୂର୍ବରୁ ସକାଳ 8ଟା 45 ବେଳେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଓଡ଼ିଶାରେ ପହଞ୍ଚିବା ପରେ ପୁରୀ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ରଘୁବର। ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ରାଜ୍ୟପାଳଙ୍କର 80 ଜଣ ବନ୍ଧୁ ଓ ପରିବାରବର୍ଗ ତାଙ୍କ ସହିତ ଓଡ଼ିଶା ଆସିଛନ୍ତି। ନୂଆ ରାଜ୍ୟପାଳଙ୍କୁ ପ୍ରୋଟୋକଲ ଅନୁଯାୟୀ Z+ ସୁରକ୍ଷା ପ୍ରଦାନ କରାଯାଇଛି। ଜାମଶେଦପୁର ଟାଟା କମ୍ପାନୀରେ ଚାକିରି କରିଥିବା ରଘୁବର 1977ରେ ପ୍ରଥମେ ଜନତା ଦଳ ଓ ପରେ 1980ରେ ବିଜେପିରେ ଯୋଗ ଦେଇଥିଲେ। 5 ଥର ବିଧାୟକ ହେବା ସହିତ ଉପମୁଖ୍ୟମନ୍ତ୍ରୀ, ପରେ 2014ରୁ 19 ଯାଏଁ ସେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ। ଅଧିକ ସୂଚନା ଦେବା ପାଇଁ ରାଜ୍ୟପାଳଙ୍କ ବାସଭବନ ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଜି ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ ଶପଥ ନେବେ ରାଜ୍ୟପାଳ ଭାବରେ। ତା ପୂର୍ବରୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କେତେବେଳେ ବାହାରିବେ ରାଜଭବନ ଭିତରୁ ରାଜ୍ୟପାଳ ଏବଂ ଯିବେ ଲିଙ୍ଗରାଜଙ୍କ ଦର୍ଶନ କରି ଆସିବେ? କଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି?
କି ରଘୁବର ଦାସ ଓଡ଼ିଶାର ନବନିଯୁକ୍ତ ରାଜ୍ୟପାଳ, ଯୋଉଟାକି 26ତମ ରାଜ୍ୟପାଳ ଭାବରେ ଆଜି ସେ ଶପଥ ଗ୍ରହଣ କରିବେ, ସେଥିପାଇଁ ରାଜଭବନ ସାମ୍ନାରେ ମୁଁ ରହିଛି। ଆଜି ପ୍ରସ୍ତୁତି ଚାଲିଛି ଯେ ଶପଥ ପାଠ କାର୍ଯ୍ୟକ୍ରମର ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଯାହା ସୂଚନା ରହିଛି, ଆପଣ ଜାଣିଥିବେ, ସେ ଯେତେବେଳେ ଓଡ଼ିଶା ଗତକାଲି ଆସିଥିଲେ, ପ୍ରଥମେ ସେ ପୁରୀରେ ପହଞ୍ଚିଥିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ ସେ ଗତକାଲି ଆସିକି ରାଜଭବନରେ ଏଠି ପହଞ୍ଚିଥିଲେ। ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସ୍ୱାଗତ କରିଥିଲେ। ପୁଣି ଆଜି ଯେତେବେଳେ ଶପଥ ନେବା ପାଇଁ ଯାଉଛନ୍ତି, ତା ପୂର୍ବରୁ ସେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିକି ଭିକ୍ଷା ନେବା ପାଇଁ ଯାଉଛନ୍ତି। 8ଟା 45ରୁ ରାଜଭବନ ବାହାରିବେ ଏବଂ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ। ସେଠି ପହଞ୍ଚିବା ପରେ ପାଖାପାଖି 10ଟାରୁ ବାହାରିବେ, ପୁଣି ଆସିକି ରାଜଭବନରେ ପହଞ୍ଚିବେ। ରାଜଭବନ ଲିଙ୍ଗରାଜ ମନ୍ଦିରରେ ସମସ୍ତ ପୂଜାପାଠ ସରିବା ପରେ ପୁଣି ରାଜଭବନରେ ପହଞ୍ଚିବେ ଏବଂ ରାଜଭବନରେ 11ଟା 45ରେ ଶପଥ ପାଠ କାର୍ଯ୍ୟକ୍ରମ ହେବ, ଯାହା ସୂଚନା ମୋ ପାଖରେ ହସ୍ତଗତ ହେଇଛି। ଏଇ ଯୋଉ ଶପଥ ପାଠ ଉତ୍ସବରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ରାଜ୍ୟ ସରକାରଙ୍କର ସମସ୍ତ ମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ ମିଳିଛି। ଏଇ ଯୋଉ ଶପଥ ପାଠ ଉତ୍ସବକୁ ରାଜ୍ୟ ସରକାରଙ୍କ ପାର୍ଲାମେଣ୍ଟ ଆଫେୟାର୍ସ ବିଭାଗ ଏଟାକୁ ଆୟୋଜନ କରୁଛି ଏବଂ ଓଡ଼ିଶାର ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଶପଥ ପାଠ କରାଇବେ। ମୁଖ୍ୟ ଶାସନ ସଚିବ ରାଜ୍ୟପାଳଙ୍କର ଯୋଉ ୱାରେଣ୍ଟ ଅଫ୍ ଆପଏଣ୍ଟମେଣ୍ଟ ସେଇଟା ପାଠ କରିବେ। ତାପରେ ମୁଖ୍ୟ ବିଚାରପତି ଯିଏ ରହିଛନ୍ତି ଓଡ଼ିଶା ହାଇକୋର୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ସେ ଶପଥ ପାଠ କରାଇବେ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ ଉପସ୍ଥିତ। ତା ସହିତ ରାଜ୍ୟ ସରକାରଙ୍କର ସମସ୍ତ ମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି ଶପଥ ପାଠ ଉତ୍ସବରେ ଉପସ୍ଥିତ ରହିବା ପାଇଁ। ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତା ସହିତ ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଶପଥ ପାଠ ଉତ୍ସବରେ ଉପସ୍ଥିତ ରହିବା ପାଇଁ। ତା ସହିତ ଓଡ଼ିଶାର 11 10 ଜଣ ଏମ୍ପିଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିଛି କି ଏଇ ନବନିଯୁକ୍ତ ରାଜ୍ୟପାଳଙ୍କର ଯୋଉ ଶପଥ ପାଠ ଉତ୍ସବ, ରଘୁବୀର ଦାସଙ୍କର ଶପଥ ପାଠ ଉତ୍ସବରେ ଉପସ୍ଥିତ ରହିବା ପାଇଁ। ଏବଂ ଓଡ଼ିଶା ହାଇକୋର୍ଟର ସମସ୍ତ ଜଷ୍ଟିସମାନଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିଛି ଏହି ଶପଥ ପାଠ ଉତ୍ସବରେ ଉପସ୍ଥିତ ରହିବା ପାଇଁ। ତା ସହିତ ଓଡ଼ିଶାର ସମସ୍ତ ଭାଇସ୍ ଚାନ୍ସେଲରମାନଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିଛି, ଉପସ୍ଥିତ ରହିବେ ଏବଂ ଓଡ଼ିଶାର ତଥା ସହରର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏହି ଶପଥ ପାଠ ଉତ୍ସବରେ ଉପସ୍ଥିତ ରହିବା ପାଇଁ। ତା ସହିତ ମୁଁ କହିବି, ଯୋଉ ମାଇନ୍ୟୁଟ୍ସ ଯୋଉ ହସ୍ତଗତ ହେଇଛି ମୋ ପାଖରେ, 11ଟା 37 ବା 11ଟା 40 ସୁଦ୍ଧା ଗଭର୍ଣ୍ଣର ଆସିବେ, ଅଭିଷେକ ହଲରେ ପହଞ୍ଚିବେ। ଅଭିଷେକ ହଲରେ ପହଞ୍ଚିବା ବେଳକୁ ସମସ୍ତ ଉପସ୍ଥିତ ଅତିଥି ଛିଡ଼ା ହେଇକି ରହିବେ। ସିଏ ଯେତେବେଳେ ଆସନ ଗ୍ରହଣ କରିବେ, ତାପରେ ଯାଇକି ସମସ୍ତେ ବସିବେ। ଯେତେବେଳେ ଗଭର୍ଣ୍ଣର ଆସିବା, ନବନିଯୁକ୍ତ ଗଭର୍ଣ୍ଣର ରଘୁବୀର ଦାସ ଅଭିଷେକ ହଲରେ ପହଞ୍ଚିବେ, ସେତେବେଳେ ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯିବ। ତାପରେ ମୁଖ୍ୟ ସଚିବ ସେ ଯୋଉ ୱାରେଣ୍ଟ ଅଫ୍ ଆପଏଣ୍ଟମେଣ୍ଟ ପାଠ କରିବେ 11ଟା 43ରେ ଏବଂ ମୁଖ୍ୟ ବିଚାରପତିଙ୍କୁ ଅନୁମତି ନେଇ ମୁଖ୍ୟ ବିଚାରପତି ସେଠି ଶପଥ ପାଠ କରାଇବେ ରାଜ୍ୟପାଳଙ୍କୁ। ରାଜ୍ୟପାଳ ସେହି ସମୟ ପରେ ପୋଲିସ ବ୍ୟାଣ୍ଡ ପକ୍ଷରୁ ଅଭିବାଦନ ଗ୍ରହଣ କରାଯିବ ଏବଂ ତୋପ ସଲାମି ଦିଆଯିବ। ତା ସହିତ ତାପରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏଇସବୁ ଅତିଥିମାନେ ଆସିକି ସେଠି ପହଞ୍ଚିବେ ବୋଲି ମଧ୍ୟ ଅନେକ ସୂଚନା ରହିଛି। ଆଉ କିଛି ସମୟ ପରେ ଗଭର୍ଣ୍ଣର, ଯୋଉ ନବନିଯୁକ୍ତ ରାଜ୍ୟପାଳ ହେବେ, ଓଡ଼ିଶାର 26ତମ ରାଜ୍ୟପାଳ ଭାବରେ ଯିଏ ଶପଥ ଗ୍ରହଣ କରିବେ ରଘୁବର ଦାସ, ସିଏ 8ଟା 45ରେ ରାଜଭବନରୁ ବାହାରିକି ଲିଙ୍ଗରାଜ ମନ୍ଦିରକୁ ଯିବେ। ଲିଙ୍ଗରାଜ ମନ୍ଦିରରେ ପହଞ୍ଚିକି ସେଇଠି ପୂଜାପାଠ କରିବେ। ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରି, ପୂଜାପାଠ କରିକି, ଆଶୀର୍ବାଦ ଭିକ୍ଷା କରିକି ପୁଣି ରାଜଭବନ ଫେରିବେ।
ନିହାତି ନିରଞ୍ଜନ, ଆଜି ନୂଆ ରାଜ୍ୟପାଳ ଭାବରେ ରଘୁବର ଦାସ ଶପଥ ନେବେ। ତା ପୂର୍ବରୁ କିନ୍ତୁ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆଜିର ଶପଥ ଗ୍ରହଣ ଉତ୍ସବରେ ତମାମ ଅତିଥି ମଧ୍ୟ ଯୋଗ ହେବେ।
11ଟା 45ରେ ଆଜି ଶପଥ ପାଠ।
ସେଥିପାଇଁ ସମସ୍ତ କାର୍ଯ୍ୟସୂଚୀ ଯାହା ଦିଆଯାଇଛି ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ।